ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି 25 ମଇ 2026 ସୋମବାର। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ଆପଣ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆପଣଙ୍କର ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ କରାଯାଉଥିବା ସମସ୍ତ ପ୍ରଚେଷ୍ଟା ସଫଳ ହେବ। ପାରିବାରିକ ଜୀବନରେ ଦେଖାଦେଇଥିବା ପୁରାତନ ସମସ୍ୟାଗୁଡ଼ିକ ଅପେକ୍ଷା ବୁଝାମଣା ମଧ୍ୟରେ ସମାଧାନ ହୋଇଯିବ। ପେସାଦାର କ୍ଷେତ୍ର, ବ୍ୟବସାୟିକ ଭାଗିଦାରୀ ଏବଂ ବନ୍ଧୁମିତ୍ରଙ୍କ ସହଯୋଗ ଦ୍ୱାରା ଆପଣ ବିଶେଷ ଲାଭବାନ ହେବେ। ବିଶେଷ କରି ବିଦ୍ୟୁତ, ଯନ୍ତ୍ରଚାଳନା, ଯାନବାହନ ତଥା ଖଣି ଜଙ୍ଗଲ ବିଭାଗର କର୍ମରତ ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ। ରାଜନୈତିକ କ୍ଷେତ୍ରରେ ପ୍ରତିଟି ପାଦ ସାବଧାନତାର ସହ ପକାଇବେ, ବୁଦ୍ଧିମାନର କାମ ହେବ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଯାନବାହନ ଚଳାଚଳ ସତର୍କତା ଅବଲମ୍ବନ କରିବା ଉଚିତ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ଉଲ୍ଲେଖନୀୟ ସଫଳତା ହାସଲ କରିବେ। ବ୍ୟବସାୟୀମାନେ ନିଜର କଠିନ ପରିଶ୍ରମର ଉଚିତ ମୂଲ୍ୟ ଫେରି ପାଇବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ, ଏକ ସୁସ୍ଥ ବାତାବରଣ ବଜାୟ ରହିବ। ପରିବାରରେ ସୁଖ ସମ୍ପଦ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ, ପ୍ରିୟଜନ ଏବଂ ଉଚ୍ଚ ପଦାଧିକାରୀଙ୍କ ଠାରୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ସାମାନ୍ୟ ପରିଶ୍ରମରେ ଆପଣ ଆଶାଠାରୁ ଅଧିକ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସର୍ବଦା ଆଦୃତି ଓ ସମ୍ମାନ ଅର୍ଜନ କରିବେ। ମହିଳାମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ, ନଚେତ୍ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନ ରହିବା ଆବଶ୍ୟକ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କ କର୍ମକ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଏବଂ ଅନୁକୂଳ ବାତାବରଣ ଦେଖାଯିବ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ଏବଂ ସାମାଜିକ ସମ୍ମାନ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ସହ ବାସସ୍ଥାନ କିମ୍ବା ଯାନବାହନର ନବୀକରଣ ପାଇଁ ନୂତନ ସୁଯୋଗ ମିଳିବ। ଜୀବନରେ ଅନେକ ସକାରାତ୍ମକ ଏବଂ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ଏବଂ ଯାତ୍ରାରେ ସଫଳତା ମିଳିବ। କଳା, ସାହିତ୍ୟ, ଚଳଚ୍ଚିତ୍ର ଓ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ପ୍ରଶଂସିତ ହେବେ। କୌଣସି ବାଦ ବିବାଦ କିମ୍ବା ମାଲିମକଦ୍ଦମାରେ ବିଜୟ ହେବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଜମିଜମା ସମ୍ବନ୍ଧୀୟ ଜଟିଳ ସମସ୍ୟାର ସମାଧାନ ହୋଇଯିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ନୂତନ ଆଶା ଓ ଆଶ୍ୱାସନା ପାଇ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ଜୀବନରେ ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ଅତିବାହିତ କରିବା ସହ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚିବେ। ମାଲିମକଦ୍ଦମା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇବା ସହ ନୂତନ ସ୍ଥାବର ସମ୍ପତ୍ତି କ୍ରୟ କରିବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ଶୁଭଦୃଷ୍ଟି ଆପଣଙ୍କ ଉପରେ ରହିବ। ସହକର୍ମୀ ଓ ଅଧସ୍ତନ କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗ ଯୋଗୁଁ ଆପଣଙ୍କ ସୁନାମ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଅପ୍ରତ୍ୟାଶିତ ଭାବେ ଧନପ୍ରାପ୍ତିର ଯୋଗ ରହିଛି। ଗୃହରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସିଂହ ରାଶିଙ୍କ ବିଷୟରେ। ଉଚ୍ଚପଦସ୍ଥ ଅଧିକାରୀ, ସହକର୍ମୀ କିମ୍ବା ପରିବାରରେ କୌଣସି ବୟସ୍କ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ, ଯାହାଫଳରେ ଆପଣ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ପୂରଣ କରିବାକୁ ସମର୍ଥନ ହେବେ। ଯଦି କୌଣସି ନୂତନ ବ୍ୟବସାୟିକ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏବେ ଏକ ଉପଯୁକ୍ତ ସମୟ। ବ୍ୟବସାୟିକ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନେକ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ ଏବଂ ପରିବାରରେ ହସଖୁସିର ଲହରୀ ଖେଳିଯିବ। ନୂତନ ଗୃହ ଉପକରଣ କ୍ରୟ କରିପାରନ୍ତି। ଦିନଟିରେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଦୀର୍ଘ ଦିନର ଆଶା ଓ ଅଭିଳାଷା ପୂର୍ଣ୍ଣ ହେବା ସହ ଆଶାଜନକ ମୁନାଫା ମିଳିବ। କର୍ମକ୍ଷେତ୍ରରେ ଆର୍ଥିକ ସୁବିଧା ସୁଯୋଗ ମିଳିବା ଫଳରେ ଆପଣଙ୍କର ଉନ୍ନତି ପାଇଁ ପଥ ପ୍ରଶସ୍ତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ପାରିବାରିକ ଦ୍ୱନ୍ଦ୍ୱର ସଫଳ ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ରଣନୀତି ଓ କୂଟନୀତି ସଫଳ ହେବ, ଯାହାଦ୍ୱାରା ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବାଦ ବିବାଦ, ପରୀକ୍ଷା, ସାକ୍ଷାତକାରରେ ଆପଣ ନିଶ୍ଚିତ ଭାବେ ଯଶସ୍ୱୀ ହେବେ।
ପାରିବାରିକ ସ୍ତରରେ ସାମାନ୍ୟ ମନାନ୍ତର ଦେଖାଦେଇପାରେ, ତେଣୁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ କୌଣସି ଅସୁବିଧା ହେବ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଧନଧାନ୍ୟ, ଭୂମି, ବସ୍ତ୍ରଭୂଷଣ ଏବଂ ନୂତନ ଯାନବାହନ ପ୍ରାପ୍ତିର ଏକ ଶୁଭଯୋଗ ରହିଛି। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଅନୁକୂଳ ଅଟେ। ଶତ୍ରୁମାନେ ପରାଜିତ ହେବେ ଏବଂ ସର୍ବତ୍ର ଉଚ୍ଚ ପ୍ରଶଂସା ମିଳିବ। ଆପଣଙ୍କର ଦମ୍ଭ ଓ ସାହସ ବୃଦ୍ଧି ପାଇବା ସହ କ୍ଷମା ଗୁଣ ଯୋଗୁଁ ସମାଜରେ ଆଦର ପାଇବେ। ପରିବାରରେ ଥିବା ପୁରାତନ ମନୋମାଳିନ୍ୟ ଦୂର ହୋଇ ଶାନ୍ତି ଫେରିଆସିବ। ବିଦେଶ ଯାତ୍ରାରୁ ଯଥେଷ୍ଟ ଲାଭ ପାଇବେ। ମାନସିକ ଏକାଗ୍ରତା ବଜାୟ ରହିବା ସହ ନୂତନ ଗୃହ ନିର୍ମାଣରେ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ। ମାଲିମକଦ୍ଦମା ଓ ପ୍ରତିଯୋଗିତାରେ ବିଜୟ ହେବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଦେଶ ଯାତ୍ରାରୁ ସଫଳତା, ସମ୍ମାନ ମିଳିବ। ନୂତନ ବାହନ କ୍ରୟ କରିବାକୁ ସୁଯୋଗ ଆସିବ। ସରକାରୀ ଚାକିରି କ୍ଷେତ୍ରରେ ଉନ୍ନତିର ମାର୍ଗ ଉନ୍ମୁକ୍ତ ହେବ। ବ୍ୟବସାୟରେ ଆଶାନୁରୂପ ଲାଭ ମିଳିବ। ରାଜନୈତିକ ଶତ୍ରୁମାନେ ନିଜର ଆଭିମୁଖ୍ୟ ବଦଳାଇ ମିତ୍ରବତ ବ୍ୟବହାର କରିବେ। ଯେକୌଣସି ନୂତନ ଯୋଜନା ବା କାର୍ଯ୍ୟ ଆରମ୍ଭ କଲେ ତାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ପରିବାରରେ ପରାମର୍ଶ କରି କାର୍ଯ୍ୟ କଲେ ସବୁଥିରେ ସଫଳତା ପାଇବେ। କୌଣସି ଶୁଭ ଖବର ପାଇଁ ମନ ପ୍ରଫୁଲ୍ଲିତ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଆଖିଦୃଶିଆ ସଫଳତା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ପାରିବାରିକ କଳହ, ଭ୍ରାତୃବିବାଦ କିମ୍ବା ଜମିଜମା ସମ୍ବନ୍ଧୀୟ ମାଲିମକଦ୍ଦମାରେ ସ୍ଥାୟୀ ସମାଧାନ ହେବ। ଦୀର୍ଘ ଦିନର ପୁରାତନ ରୋଗରୁ ମୁକ୍ତି ମିଳିବା ଫଳରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ମାନସିକ ସ୍ଥିରତା ଫେରି ପାଇବେ। ଉଚ୍ଚ ଆଶା ନେଇ ଆଗକୁ ବଢ଼ିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ସରକାରୀ ଚାପ ରହିଲେ ମଧ୍ୟ ରାଜନୀତିରେ ଆପଣ ନିଜର ଦବଦବା ବଜାୟ ରଖିବେ। ଶିକ୍ଷା ଓ ଅଧ୍ୟୟନ କ୍ଷେତ୍ରରେ ଏକାଗ୍ରତା ବୃଦ୍ଧି ପାଇବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ବନ୍ଧୁ ଓ ଶୁଭେଚ୍ଛୁମାନଙ୍କ ସହଯୋଗରେ ଆପଣଙ୍କର ଆର୍ଥିକ ଅନାଟନ ଦୂର ହେବ। ପରିବାର କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ଧୈର୍ଯ୍ୟ ଓ ସହନଶୀଳତା ରକ୍ଷା କରନ୍ତୁ। ବାଦ ବିବାଦ, ପରୀକ୍ଷା ଓ ସାକ୍ଷାତକାରରେ ଆପଣ ନିଶ୍ଚିତ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ବା ଦରମା ବୃଦ୍ଧିର ସୂଚନା ମିଳିପାରେ। ଶତ୍ରୁନାଶ ହେବା ସହ ନୂତନ ମିତ୍ର ଲାଭ ଓ ଉଚ୍ଚ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ସାମାଜିକ ସ୍ତରରେ ଆପଣଙ୍କର ପ୍ରଭାବ ଅତୁଟ ରହିବ। ସୁଖ ସମ୍ପତ୍ତି ଲାଭ କରିବା ସହ ଉଚ୍ଚ ଆଶା ଗୁଡ଼ିକ ପୂରଣ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ଅଟେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ପାଇଁ ଯୋଜନା ପ୍ରସ୍ତୁତ କରିବେ ଏବଂ ଖାଦ୍ୟଦ୍ରବ୍ୟ ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ଜମିଜମା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ଭାଗ୍ୟୋନ୍ନତି ସହ ଯଶ, ମାନ ଓ ପ୍ରତିଷ୍ଠା ଲାଭର ଶୁଭଯୋଗ ରହିଛି। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଖବର ପାଇଁ ମନ ଖୁସି ହେବ। ନୂତନ ଜାଗା, ଜମି କିମ୍ବା ଗୃହ କ୍ରୟ କରିବା ପାଇଁ ଏହା ଏକ ଶ୍ରେଷ୍ଠ ସମୟ। ସମୟର ସଦୁପଯୋଗ କରନ୍ତୁ, କାରଣ ସମସ୍ତ କାର୍ଯ୍ୟରେ ଶୁଭଫଳ ମିଳିବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ପରିବାରର ସମସ୍ତ ସଦସ୍ୟଙ୍କ ସମର୍ଥନ ଓ ଭଲ ପାଇବା ପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ। ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିମାନେ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇବେ। ପରୀକ୍ଷା, ପ୍ରତିଯୋଗିତା ଓ ମାଲିମକଦ୍ଦମାରେ ଆପଣ ଉଚ୍ଚ ପ୍ରଶଂସିତ ହେବା ସହ ବିଜୟୀ ହେବେ। ବ୍ୟବସାୟରେ ଭାଗିଦାରୀ ସହ ସହଯୋଗରେ ଅଧିକ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ କମ୍ ପରିଶ୍ରମରେ ଆଶାଜନକ ସଫଳତା ଓ ଯଶ ମିଳିବ। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ବିକଶିତ ହେବ। ଧନ ସମ୍ପତ୍ତି ଓ ବସ୍ତ୍ରଭୂଷଣ ଆଦି ଲାଭ ହେବାର ଯୋଗ ରହିଛି। ତେବେ କୌଣସି ଅଶୁଭ ବା ବିବାଦୀୟ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ନାହିଁ। ଏହା ଥିଲା ଆଜି ଦିନର 12ଟି ରାଶିମାନଙ୍କର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।